ପୂର୍ବତନ ବିଧାୟକ ଭାବରେ ମୋତେ ପରିଚୟ ନୁହେଁ, ମୁଁ ଦଳର ଜଣେ ପ୍ରଥମରୁ ମୁଁ ଜଣେ ଦଳର ସଦସ୍ୟ ଭାବେ ରହିଛି। ଦଳର ଜଣେ କର୍ମୀ ଭାବେ ମୁଁ ଜନତା ଦଳ ଠାରୁ ବି କାମ କରିଛି, ପ୍ରଭାତ ପୁରୁଷ ବିଜୁବାବୁଙ୍କ ସହିତ ବି କାମ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯାହା ଯେତେବେଳେ କାମ ବି କରିଥିଲି। 19ରେ ଯେତେବେଳେ ବି ମୋତେ ଟିକେଟରୁ ବଞ୍ଚିତ କରାଗଲା, ମୁଁ ବି ଦଳ ପାଇଁ କାମ କରିଛି, ଯାହା ଦଳ ନିର୍ଦ୍ଦେଶ ଦେଇଛି କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ କର୍ପୋରେସନ ଦିଆହେଇଥିଲା, ଅଧାରୁ ବି କୁହାହେଲା ଦଳ ପାଇଁ ଆପଣ କାମ କରନ୍ତୁ, 24ରେ ଲଢ଼ିବେ। କିନ୍ତୁ ଦଳ କୌଣସି କାମରେ ନିୟୋଜିତ କଲାନି ଏବଂ ଦଳ ମଧ୍ୟ କୌଣସି ସଭା ସମିତି ମିଟିଂ, ଦଳର କୌଣସି କାର୍ଯ୍ୟକ୍ରମ ମୁଁ ଦେଖିବି, ଆମେ ସେଥିପାଇଁ ଅଲୋଡ଼ା ହେଇଯାଇଛୁ। ତେଣୁ ଭାବିଲି ଯଦି ଦଳରେ ଆମେ ଅଲୋଡ଼ା, ଦଳ ଯଦି ଆମକୁ ଆବଶ୍ୟକ କରୁନି, ଆମେ ଦଳରେ କାହିଁ ରହିବା? ତେଣୁ ମୁଁ ସେଥିପାଇଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଦେଇଛି।
ଏବେ କ'ଣ ରହିବ ଆଗକୁ ଆଭିମୁଖ୍ୟ? କାହିଁକିନା ଏ ନିର୍ବାଚନ ସମୟ ବିଗୁଲ ବାଜି ସାରିଛି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ମୁଁ ତ ବିଗତ ଦିନରେ କହିଛି, ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛି, ବସିଛି ମୋର କର୍ମୀ ବନ୍ଧୁ ଆମର ଶୁଭେଚ୍ଛୁମାନଙ୍କ ସହିତ, ସେମାନେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ କାମ କରିବା।
ଆଜ୍ଞା, ବିଜେଡି ଏବେ କହିଥିଲା ଯେହେତୁ ଗୋଟିଏ ପରିବାର ଗୋଟିଏ ଟିକେଟ୍, ସେଥିପାଇଁ ହୁଏତ ଆପଣ କାଟିନି କୁହାଯାଉଛି, ପ୍ରସନ୍ନ ପରସେଣ୍ଟ ଦିଆଯାଏ।
ଦଳ ବି ଗୋଟେ ପରିବାରରୁ ଦୁଇ ଜଣଙ୍କୁ ବି ଦେଇଛି, ଆପଣ ଜାଣିଛନ୍ତି। ଦଳର ୟାର୍ଡଷ୍ଟିକ୍ କ'ଣ ସେଟା ଦଳ ଏବେ ବିଗତ ଟିକେଟରୁ ଆପଣ ଜାଣିଛନ୍ତି। ତେଣୁ ପରିବାରର ଦ୍ୱାହି ଦେଇକରି ଏସବୁ ଯେଉଁ କରାଯାଉଛି, ବଞ୍ଚିତ କରାଯାଉଛି, ୟାର କୌଣସି ଯଥାର୍ଥତା ନାହିଁ। ଦଳ କ'ଣ ଦଉନି? ତ ଗୋଟେ ପରିବାର ନୁହେଁ, ଯଦିଓ ପରିବାର ନୁହେଁ, ଦଳ ଯଦି ତାକୁ ସାବ୍ୟସ୍ତ କରୁଛି, ତା ସତ୍ତ୍ୱେ ବି ଦଳ ତ ଦେଇଛି। ବିଗତ ଆପଣ ଦେଖନ୍ତୁ ଟିକେଟ ଦିଆଯାଇଛି, ସେଥିରେ ବି ତ ଦେଇଛନ୍ତି। ତ ସମସ୍ତଙ୍କ ପାଇଁ ତ ସମାନ ୟାର୍ଡଷ୍ଟିକ୍ ଲାଗୁ ହେବା ଦରକାର ଦଳରେ। ସେଇଟା କାହିଁ ଗୋଟେ ପରିବାର ପାଇଁ ଗୋଟେ ହେଲେ ଆଉ ଗୋଟେ ପରିବାର ପାଇଁ ଆଉ ଗୋଟେ ୟାର୍ଡଷ୍ଟିକ୍ କାହିଁ ଲାଗୁ ହେଉଛି? ସମସ୍ତଙ୍କ ପାଇଁ ସମାନ ରହିବା ଉଚିତ।
ଆପଣଙ୍କୁ ଲାଗୁଛି କୋଉମାନେ କାଟିଲେ ନା ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି?
ଦଳରେ ଗୋଟେ କୁଚକ୍ରୀ ଗୋଷ୍ଠୀ ସବୁବେଳେ କାମ କରୁଛନ୍ତି। ସେମାନେ ଦଳର ପୁରୁଣା ଲୋକମାନଙ୍କୁ, ଯେଉଁମାନେ ଦଳ ସହିତ ପ୍ରଥମରୁ ଥିଲେ, ସେମାନେ ତାଙ୍କୁ କାଟିବା ପାଇଁ ଚାହୁଁଛନ୍ତି, କାରଣ ସେମାନେ ଦଳ ଆରମ୍ଭରୁ ନଥିଲେ।
ବାଇଟ୍ ନେଉଛି ପରା, ରୁହ।
ଗଠନରେ ସେମାନେ ଆସି ମଝିରେ ଯୋଗ ଦେଲେ। ଆମେମାନେ ଅପୋଜିସନ ସହିତ ରହି କାମ କରିଥିଲୁ।
ଏଇ ପ୍ରିୟଦର୍ଶିନୀ ବାଇଟ୍ ନେଉଛି, ଲାଇଭ୍
ଦଳ ତ କ୍ଷମତାକୁ ପରେ ଆସିଲା। ତେଣୁ ଏମାନେ ଯେଉଁମାନେ ଆସିଛନ୍ତି, ସେମାନେ କ୍ଷମତା ରାଜନୀତି ପାଇଁ ଆସିଛନ୍ତି, କ୍ଷମତାରେ ଅଛନ୍ତି। ଆମେ କ୍ଷମତା ରାଜନୀତିରୁ ଆମର କ୍ୟାରିୟର ଆରମ୍ଭ କଲୁ, ଆମେ ଅପୋଜିସନରୁ ଆରମ୍ଭ କରିଥିଲୁ। ତ ଆମେ ସବୁବେଳେ ସବୁ କ୍ଷେତ୍ର ପାଇଁ ପ୍ରସ୍ତୁତ ରହିଛୁ। ଯେଉଁମାନେ ରହିଛନ୍ତି ଯେ ଆମେ କେବଳ କ୍ଷମତାରେ ଥିବା ରାଜନୀତି କରିବୁ, ସେମାନେ ପୁରୁଣା ଲୋକ ଯେଉଁମାନେ ଦଳ ସହିତ ପ୍ରଥମରୁ ଅଛନ୍ତି, ସେମାନଙ୍କୁ ସେମାନେ କ୍ରମାଗତ ଭାବରେ ତାଙ୍କୁ କାଟୁଛନ୍ତି, ପୁରୁଣା ଲୋକମାନଙ୍କୁ ସେମାନେ ବିଦା କରି ଦେଉଛନ୍ତି।